ରାଜ୍ୟର ବିଭିନ୍ନ ଡାକ୍ତରଖାନା ପରିଦର୍ଶନ କରୁଛନ୍ତି 5T ସଚିବ। ଏହି କ୍ରମରେ ଆଜି ସମ୍ବଲପୁର ସଦର ଡାକ୍ତରଖାନା ବୁଲି ଦେଖିଛନ୍ତି 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ଡାକ୍ତରଖାନାରେ ବୁଲି ସ୍ୱାସ୍ଥ୍ୟସେବାର ତଦାରଖ କରିଛନ୍ତି ଏବଂ ୱାର୍ଡରୁ ୱାର୍ଡ ବୁଲି ରୋଗୀଙ୍କୁ ଭେଟି ସ୍ୱାସ୍ଥ୍ୟସେବା ସମ୍ପର୍କରେ ପଚାରି ବୁଝିଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ଡାକ୍ତରଖାନାରେ ଔଷଧ ମିଳୁଛି ନା ନାହିଁ, ଠିକ୍ ସମୟରେ ସେବା ମିଳୁଛି ନା ନାହିଁ, ସବୁ ଟିକନିକ କରି ପଚାରିଛନ୍ତି।
ଆସି ଇହାଦେ ସାର୍ମାନେ ପଚାରିଲେ ଯେ ମେଡ଼ିସିନ ମୁଫ୍ତ ମିଳୁଛି କି ପଇସା ଦେଇ କିଣୁଛୁ ବୋଲି। ମୁଫ୍ତ ଦେଉଛନ୍ତି ଡକ୍ଟର। ଆଉ ବୋଇଲେ ଏଇଟା କ'ଣ କ'ଣ ଦେଉଛନ୍ତି? ରୁଟି, ଗୁରସ୍, ବିସ୍କୁଟ ଆଉ ଅଣ୍ଡା ଦେଉଛନ୍ତି। ଆଉ ଆହାର ଦେଉଛନ୍ତି କି ନାଇଁ ବୋଇଲେ ଆହାର ଲୋକଙ୍କ ଲାଗି ମିଳୁଛି 5 ଟଙ୍କାରେ ଆହାର।
डेवलपमेंट कमिश्नर, 5T सचिव और हमारे Commissioner Secretary Health and Family Welfare ଆଜି ଏଠି ଭିଜିଟ୍ କରିଥିଲେ। ଏଇଟା ତା ଭିତରେ ତାଙ୍କ ତିନି ଚାରିଟା ସେ ପେସେଣ୍ଟମାନଙ୍କ ସାଥିରେ କଥାବାର୍ତ୍ତା କଲେ। ତାଙ୍କୁ ତିନି ଚାରିଟା ଜିନିଷ ଉପରେ ଅଧିକା ପଚରା ଯାଇଛି। ସେମାନେ କିଏ ଲାଞ୍ଚ ତ ନେଇନାହିଁ ହସ୍ପିଟାଲ ଭିତରେ, ତାଙ୍କୁ ସବୁ ଦବା ମାଗଣାରେ ମିଳେ, ସବୁ ଟେଷ୍ଟ ତାଙ୍କ ମାଗଣାରେ ହୁଏ ୟା ନାହିଁ, ତାଙ୍କୁ ଖାଇବାଟା କେମିତି ଦିଆଯାଏ, ତାଙ୍କ ପ୍ୟାଥୋଲୋଜି ଟେଷ୍ଟରେ ସବୁ ଟେଷ୍ଟର ବ୍ୟବସ୍ଥା ଅଛି କି ନାହିଁ, ତ ୟା ଏଇଟା ସବୁ ପଚାରିଲା ପରେ ସେମାନେ ସବୁ ୱାର୍ଡ଼କୁ ଯାଇକି ପଚାରିଲେ।